ଏବଂ ଅତି ପ୍ରାଞ୍ଜଳ ଭାବେ ତାଙ୍କର ସମସ୍ତ କିନ୍ତୁ ସାଧୁବାଦ ଏବଂ ଅଭିବାଦନ ଜଣାଉଛି। ମଧୁବାବୁ ଓଡ଼ିଶା ସେ ସମୟରେ ବର୍ତ୍ତମାନ ଆମେ ତ ଏପ୍ରିଲ ମାସରେ 1 ତାରିଖରେ ଯେଉଁ ଗଠନ ହେଲା, ଇଏ ହେଉଛି ମଧୁବାବୁଙ୍କର ବିଶ୍ୱାସ କରୁଥିଲେ। ତା ଫଳରେ ତାର ପରିଣାମ ଆଜି ଆମେ ଭୋଗ କରୁଛୁ। ମୁଁ ରାଜା ମହାରାଜା ଥିଲେ, ଯେତେ ଧନାଢ୍ୟ ବ୍ୟକ୍ତି ଥିଲେ, ଏକତ୍ରିତ କରି ସେ ଆମକୁ ଏ ଅବସ୍ଥାରେ ଆଜି ପହଞ୍ଚେଇଛନ୍ତି। କ୍ଲୁପ୍ତରେ କହିଦେଉଛି, ଇଏ ଦରକାର, କହିବାର ବି ସାହସ ଦରକାର, ଶୁଣିବାର ବି ସାହସ ଦରକାର। ସ୍ୱାଧୀନ ସଂଗ୍ରାମୀ ଜଣେ ଓକିଲ ହିସାବରେ ଆଇନଗତ ସହାୟତା ଏମିତି ଦେଉଥିଲେ ଯେ ଆମ ପାଖରେ ବର୍ତ୍ତମାନ ଯେତିକି ଭିତ୍ତିଭୂମି ଅଛି, ଆମ ପାଖରେ ଯେତିକି ଡେସିସନ୍ସ ଅଛି ବା ଯେତିକି ସରଞ୍ଜାମ ଥିଲା କି ଏତେ ସାକ୍ଷ୍ୟ ଇଏ ସିଏ ସବୁ ନଥିଲା। ଆମ ବର୍ତ୍ତମାନ ଆମ ଓକିଲମାନଙ୍କ ପାଇଁ ଯେଉଁ ପ୍ରକାର ଆଇନର ପ୍ରକୃତ ଇଏକୁ ଓଡ଼ିଶାର ତାଙ୍କ ପାଖରେ କୃତଜ୍ଞ।